ବଲାଙ୍ଗୀର ଜିଲ୍ଲା ଲାଠୋର ଅଞ୍ଚଳକୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବଡ଼ ଭେଟି। ଉଦ୍ଘାଟିତ ହେଲା ଲାଠୋର ଲିଙ୍କ ଲାଇନ ସହିତ ଡିଜିଟାଲ ଗ୍ରିଡ୍। ଲାଠୋର ଏକ ବଣପାହାଡ଼ ଘେରା ଉପାନ୍ତ ଅଞ୍ଚଳ। ଏହି ଅଞ୍ଚଳରେ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଦେଖାଦେଉଥିଲା। ତାକୁ ଆଖିଆଗରେ ରଖି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଅଞ୍ଚଳରୁ ବିଦ୍ୟୁତ୍ କାଟ ବନ୍ଦ କରିବା ପାଇଁ ପଦକ୍ଷେପ ନେଇ 19 କିଲୋମିଟର ଲିଙ୍କ ଲାଇନ ସହିତ ଲାଠୋରଠାରେ ଡିଜିଟାଲ ଗ୍ରୀଡ୍ ନିର୍ମାଣ କରାଯାଇଛି, ଯାହାକୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଉଦ୍ଘାଟନ କରି ଅଞ୍ଚଳବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି। 5 କୋଟି 50 ଲକ୍ଷ ବ୍ୟୟରେ ନିର୍ମିତ ଏହି ଲିଙ୍କ ଲାଇନ ଏବଂ ଡିଜିଟାଲ ଗ୍ରୀଡ୍ ଦ୍ୱାରା ଅଞ୍ଚଳବାସୀ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇପାରିବେ। ଏହି ଉଦ୍ଘାଟନୀ ଉତ୍ସବରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଟାଟା ପାୱାର ଅଧିକାରୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ।
ଏଇଟା 5.5 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଯେଉଁଟା ଉଦ୍ଘାଟନ ହେଲା। ବହୁତ ଦିନ ଧରିକରି ଏଇଟା ପେଣ୍ଡିଂ ରହିଥିଲା। ଜମି ଅଧିଗ୍ରହଣକୁ ନେଇକରି ଜଣେ ବ୍ୟକ୍ତି ବାରମ୍ବାର କାମ କରି ଦେଉନଥିଲା। ତାକୁ ଫେର ପ୍ରଶାସନକୁ ଲଗେଇକରି ତାକୁ କ୍ଲିଅର କରାଇଲା ପରେ କାମଟା କମ୍ପ୍ଲିଟ୍ ହେଇକରି ଆଜି ଉଦ୍ଘାଟନ ହେଇଛି। ରେଡ଼ି ହେଇଯାଇଥିଲା କିଛି ପୂର୍ବରୁ, ବଟ୍ ଆମର ଅସୁବିଧା କାରଣରୁ ଆମେ ତାକୁ କରିପାରୁନଥିଲୁ। ଆଜି ଭଲ ଦିନ ଦେଖିକରି, ଆଜି ସମସ୍ତେ ଜାଣୁଛ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଗୁରୁ ପର୍ବ, ଗୁରୁ ନାନକ ଜୟନ୍ତୀ ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ତାକୁ ଆମେ ଉଦ୍ଘାଟନ କରିଛୁ। ଏଇ ଅଞ୍ଚଳବାସୀଙ୍କର ସମସ୍ତଙ୍କ ମଙ୍ଗଳ ହେବ ୟା ଦ୍ୱାରା, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଯେଉଁ ଲୋ ଭୋଲ୍ଟେଜ୍ର ପ୍ରୋବ୍ଲେମଟା ରହୁଥିଲା ସବୁବେଳେ, ଖପରାଖୋଲରୁ ଯେଉଁ ଲାଇନ୍ଟା ଆସୁଥିଲା, ତା ଦ୍ୱାରା ଲୋ ଭୋଲ୍ଟେଜ୍ର ପ୍ରୋବ୍ଲେମ୍ ତାର ସମାଧାନ ଏଇ ଲାଇନ୍ ଉଦ୍ଘାଟନ ପରେ ଆଉ ହେବ ନାହିଁ, ତାର ସମାଧାନ ହେଇଛି।
ଏଇଟା ସାର୍ ଦେଖନ୍ତୁ, ଆମର TPWDLର ଯେଉଁ କ୍ୟାପେକ୍ସ ପ୍ରୋଜେକ୍ଟରେ ଏଇଟା ନିୟର ଆବାଉଟ୍ 5.5 କରୋଡ଼ ଇନଭେଷ୍ଟମେଣ୍ଟରେ ଲାଇନ୍ କରାହେଇଛି। ଆଉ ୟା ଦ୍ୱାରା ଆମର ଲାଠୋର ଅଞ୍ଚଳ ସାଙ୍ଗେ ସାଙ୍ଗେ ଖପରାଖୋଲର ସମସ୍ତ ଲୋକ ଯେମିତି ଅନଇଣ୍ଟରପ୍ଟେଡ଼ ବିଜୁଳି ପାଇପାରିବେ, ତା'ର ବନ୍ଦୋବସ୍ତ କରାହେଉଛି। ଏବଂ ଇଭିନ୍ if ୱର୍ଷ୍ଟ କଣ୍ଡିସନରେ ଦରକାର ପଡ଼ିଲେ ବି ୟା ଥ୍ରୁରେ ଆମେ ପାଟଣାଗଡ଼ ଟାଉନକୁ ବି ଲାଇନ୍ ଦେଇପାରିବୁ।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।